ହ୍ୟାଲୋ ପିଲାମାନେ, ଆମେ ସମାନ ଅନୁପାତ ଓ ସମାନୁପାତର ପ୍ରଶ୍ନାବଳୀ, ଯେଉଁଟାକି ତୁମର ଟେକ୍ସଟ ବୁକ୍ର ଏକ୍ସରସାଇଜ୍ 6 ମାନେ ର ପ୍ରଶ୍ନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ ଆମେ ପରେ ଆଲୋଚନା କରିବା। ବର୍ତ୍ତମାନ ଦେଖ, 3 ନମ୍ବରର ଆଗକୁ ବଢ଼ିବା। ଏଇଟା ହେଲା ନିମ୍ନ ରାଶିମାନଙ୍କ ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର ମାନେ ଚାରୋଟି ସମାନୁପାତି ରାଶି ରହିବ। ଆମକୁ ଚତୁର୍ଥ ସମାନୁପାତି ଆଣିବା ପାଇଁ କହୁଛି। ଆମେ କ'ଣ କରିବା? ମନେକର 5, 7, 15ର ଚତୁର୍ଥ ସମାନୁପାତି ରାଶିଟି is equal to x ନେଇଗଲେ। ଦେରଫୋର୍ ସମାନୁପାତି ରାଶି ଗୁଡ଼ିକ କିଏ ହେବ? ସମାନୁପାତିକ ରାଶି ଗୁଡ଼ିକ ହେଉଛି କିଏ କିଏ? 5, 7, 15 ଓ ଏକ୍ସ। କାହିଁକି ଚତୁର୍ଥ ସମାନୁପାତି କହିଛି ମାନେ 4 ନମ୍ବର ସ୍ଥାନରେ ଲେଖିବ ତାକୁ। This implies ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ହେଲା। ସମାନୁପାତି ହେଲେ ପ୍ରଥମ ରାଶି ବାଇ ଦ୍ୱିତୀୟ ରାଶି is equal to ତୃତୀୟ ରାଶି ବାଇ ଚତୁର୍ଥ ରାଶି ହେଲା। ପ୍ରଥମ ଦ୍ୱିତୀୟର ଅନୁପାତ is equal to ତୃତୀୟ ଓ ଚତୁର୍ଥର ଅନୁପାତ ସହିତ ସମାନ ହେବ। This implies ବଜ୍ରଗୁଣନ କର, 5 x is equal to 15 ସତା 105, implies x is equal to 105 by 5, 5 1, 5 ଦୁଗୁଣେ 10, 1 is equal to 21 ହେଲା କି? ଦେରଫୋର୍ 5, 7, 15ର ଚତୁର୍ଥ ସମାନୁପାତି ରାଶିଟି ହେଉଛି କେତେ? 21 ହେଲା। ସେମିତି ମୁଁ ଆଉ ଗୋଟେ କରିଛି। ଏଇଟା ଦଶମିକ ଯେହେତୁ ଅଛି, ଏଇଟା ମଧ୍ୟ ମୁଁ କରିଦେଉଛି। ଦେଖ, ସେଇ ଢାଞ୍ଚାରେ ଏକା ଲେଖିବ। ମନେକର 0.1, 0.01, 0.001ର ଚତୁର୍ଥ ସମାନୁପାତି is equal to x। Therefore ସମାନୁପାତି ରାଶି ଗୁଡ଼ିକ ସେମିତି ହିଁ ଲେଖିବ। ସମାନୁପାତି ରାଶି ଗୁଡ଼ିକ ହେଉଛି କ'ଣ କ'ଣ? ସମାନୁପାତି ରାଶି ଗୁଡ଼ିକ 0.1, 0.01, 0.001 ଓ ଏକ୍ସ। ସେମିତି ପକାଇବ ପ୍ରଥମ ବାଇ ଦ୍ୱିତୀୟ, 0.1 ବାଇ 0.01 is equal to 0.001 by x। ବଜ୍ର ଗୁଣନ କଲେ 0.1 ଏକ୍ସ is equal to ଏ ଦୁଇଟାକୁ ଗୁଣିବା। ଏ ଦୁଇଟାକୁ ଗୁଣିଲେ ଏଠି ଦଶମିକ, ଏକକୁ ଏକରେ ଗୁଣିଲେ ଏକ, କିନ୍ତୁ ଏଠି ଦଶମିକ ପରେ ଦୁଇଟା ତିନିଟା ସଂଖ୍ୟା, ଏଠି ଦୁଇଟା ସଂଖ୍ୟା, ପାଞ୍ଚଟା ସଂଖ୍ୟା। ତେଣୁ ଏକ ରହିଲେ ଦଶମିକ ପରେ ପାଞ୍ଚଟା ସଂଖ୍ୟା ରହିବ। ତେଣୁ ଏକ ଗୋଟେ ସଂଖ୍ୟା ହେଇଥିବାରୁ ଆଗରେ ଚାରିଟା ଶୂନ ଦିଆହେବ, ତା ପୂର୍ବରୁ ଦଶମିକ ଦିଆହେବ, ତା ପୂର୍ବରୁ ଶୂନ ରହିବ। ହେଲା, ଦଶମିକ ଉପରେ ପାଞ୍ଚଟା ସଂଖ୍ୟା, 1 into 1 1। This implies x is equal to 0.00001 by 0.1। ଏଇଠି ଦଶମିକ ପରେ କେତେଟା ସଂଖ୍ୟା ଅଛି? ପାଞ୍ଚଟା ସଂଖ୍ୟା ଅଛି। 1 ବାଇ 1 1, କିନ୍ତୁ ଏଇଠି ଦଶମିକ ପରେ ପାଞ୍ଚଟା ସଂଖ୍ୟା ଅଛି, ଏଇଠି ଗୋଟେ ସଂଖ୍ୟା ଅଛି। ତେଣୁ ଆଉ ରହିଲା କେତେ? ଚାରିଟା ସଂଖ୍ୟା। ସେଥିରୁ ଏକ ଗୋଟେ ସଂଖ୍ୟା ହେଲେ ଆଗରେ କେତେଟା ଶୂନ ଦେବ? ତିନିଟା ଶୂନ ଦେବ, ତା ପୂର୍ବରୁ ଦଶମିକ ଦେବ, ତା ପୂର୍ବରୁ କିଛି ଯେହେତୁ ପୂର୍ଣ୍ଣ ସଂଖ୍ୟା ନାହିଁ, ଶୂନ ଦେବ। ହେଲା? ଦେରଫୋର୍ 0.1, 0.01, 0.001ର ଚତୁର୍ଥ ସମାନୁପାତି is equal to 0.0001 ହେଲା। ଏଇଟା ଆମେ ଯେମିତି କଲେ ସେମିତି ମୁଁ ଆଉ ଗୋଟେ ନମ୍ବର କରିଦେଉଛି, 5 ନମ୍ବର। ଏଇଠି କ'ଣ ଦେଇଛି? ସେମିତି ସେଇ ଜିନିଷ ହିଁ ଲେଖିବ, ଷ୍ଟେପ୍ ଗୁଡ଼ାକ ସିମିଲାର। ମନେକର a square plus 5a plus 6, 3a plus 6, 4a plus 12 ର ଚତୁର୍ଥ ସମାନୁପାତି is equal to x। Therefore ସମାନୁପାତି ରାଶିଗୁଡ଼ିକ ହେଉଛି, କ'ଣ କ'ଣ ସେ ରାଶି ଗୁଡ଼ିକ? A square plus 5a plus 6, 3a plus 6, 4a plus 12 ଓ x। ହେଲା, ଏ ଚତୁର୍ଥ ସମାନୁପାତି ବୋଇଲେ ଚତୁର୍ଥ ନମ୍ବର ସ୍ଥାନ। ମନେକର ଏ ତିନିଟା ତୃତୀୟ ସମାନୁପାତି ଲେଖି ଦେଇଥାନ୍ତା, ତାହେଲେ ଏକ୍ସଟା ଏଇଠି ରହିଥାନ୍ତା, ଏଇଟା ସେଇଠି ରହିଥାନ୍ତା। ବୁଝିପାରୁଛ ନା ନାହିଁ? This implies ଅନୁପାତ କ'ଣ ପଡ଼ିବ? ଏ ସ୍କୋୟାର ପ୍ଲସ୍ 5 ଏ ପ୍ଲସ୍ 6 ବାଇ ପ୍ରଥମ ବାଇ ଦ୍ୱିତୀୟ 3 ଏ ପ୍ଲସ୍ 6 is equal to 4 A plus 12 by x। ହେଲା, ଏବେ ବଜ୍ରଗୁଣନ କରିଦିଅ। ଏଇଟା ଦୁଇ ପ୍ରକାର କରିପାରିବ, ବଜ୍ରଗୁଣନ କରିକି କମନ୍ କରିପାରିବ, ନହେଲେ ଏଇଟା ଉତ୍ପାଦକ ବାହାର କରିକି ମଧ୍ୟ ଆମେ କରିପାରିବା। ହେଲା କି? ଦେଖ, ଯଦି ଉତ୍ପାଦକ ବାହାର କରିବ ତାହେଲେ ଏଇଟା କ'ଣ ହେବ? ଏ ସ୍କୋୟାର ପ୍ଲସ୍ 5, ଏଇଟା ହେବ 3 ଏ ପ୍ଲସ୍ 2 ଏ, କାହିଁକି ଗୁଣିଲେ 6 ହେବାର ଅଛି। 3 ଏ ପ୍ଲସ୍ 2 ଏ ପ୍ଲସ୍ 6 ବାଇ ଏ ଦୁଇଟାରୁ କମନ୍ ହେଲା 3, ତେଣୁ 3 ଇଣ୍ଟୁ ଏ ପ୍ଲସ୍ 2 is equal to, ସେମିତି ଏ ଦୁଇଟାରୁ କମନ୍ ହେଲା 4, 4 ଇଣ୍ଟୁ ଏ ପ୍ଲସ୍ କେତେ, 12କୁ 4 ହେଲେ 3 ବାଇ ଏକ୍ସ। This implies ଏ ଦୁଇଟାରୁ କମନ୍ ହେଲା ଏ, ଏ ପ୍ଲସ୍ 3 ପ୍ଲସ୍ ଏ ଦୁଇଟାରୁ କମନ୍ ହେଲା 2, ତେଣୁ 2 ରହିଲେ 2 ପ୍ଲସ୍ 6କୁ 2 ହେଲେ 3, ଏ ପ୍ଲସ୍ 3 ବାଇ 3 ଇଣ୍ଟୁ ଏ ପ୍ଲସ୍ 2 is equal to 4 ଗୁଣନ ଏ ପ୍ଲସ୍ 3 ବାଇ ଏକ୍ସ। This implies ଏ ଦୁଇଟାରୁ କମନ୍ ବାହାରିବ କେତେ? ଏ ପ୍ଲସ୍ 3 ଗୁଣନ ଆର ବଳକା ରହିଲା ଏ ପ୍ଲସ୍ ଆର ବଳକା ରହିଲା 2 ବାଇ 3 ଗୁଣନ ଏ ପ୍ଲସ୍ 2 is equal to 4 ଗୁଣନ ଏ ପ୍ଲସ୍ 3 ବାଇ ଏକ୍ସ। ଏ ପ୍ଲସ୍ 2 କି ଏ ପ୍ଲସ୍ 2 କଟିଗଲା, ଏ ପ୍ଲସ୍ 3 ଏ ପ୍ଲସ୍ 3 କାଟିଦେଲେ ମଧ୍ୟ ହେବ। ଯଦି ବୁଝିପାରୁନ ଥାଉ ସେମିତି। ଏକ୍ସ ଇଣ୍ଟୁ ବଜ୍ରଗୁଣନ କରିଦିଅ, ଏକ୍ସ ଇଣ୍ଟୁ ଏ ପ୍ଲସ୍ 3 is equal to 3 ଚୌକ 12 ଗୁଣନ ଏ plus 3। This implies x is equal to 12 ଗୁଣନ ଏ ପ୍ଲସ୍ 3, ଏ ପ୍ଲସ୍ 3ଟା ବାଇ ହେଇଯିବ, ବାଇ ଏ ପ୍ଲସ୍ 3, ଏ ପ୍ଲସ୍ 3କୁ ଏ ପ୍ଲସ୍ 3 କଟିଗଲେ 12। ଦେରଫୋର୍ ଚତୁର୍ଥ ସମାନୁପାତି ରାଶିଟି is equal to 12। ଆଉ କ'ଣ କରିପାରିବ? ଏଇଟାକୁ ଏମିତି ଗୁଣିଦେବ, ଏଇଟାକୁ ପୁରା ଗୁଣି ଦେଇକିରି ଏଥିରୁ 12 କମନ୍ ବାହାର କରିଦେଲା ପରେ a square plus 5 a plus 6 ହେବ, ବାଇ କରିଦେଲେ ଏକ୍ସ is equal to 12 ମଧ୍ୟ। 4 3 ନମ୍ବରରେ ଏଇଠି 4ରେ କହୁଛି ଦତ୍ତ ରାଶି ଗୁଡ଼ିକର ତୃତୀୟ ସମାନୁପାତି ନିର୍ଣ୍ଣୟ କର। ସେଇ ପ୍ରକାର ଖାଲି ସ୍ଥାନଟା ପରିବର୍ତ୍ତନ ହେଇଯିବ। କ'ଣ ଲେଖିବ? ମନେକର x square minus y square ଆଉ ଏକ୍ସ ପ୍ଲସ୍ ୱାଇର ତୃତୀୟ ସମାନୁପାତି ପାତି is equal to ଏ। ଏଇଠି ଆମେ ଏକ୍ସ ନେଇପାରିବାନି, କାହିଁକି ଏଇଠି ଆମର ଏ ରାଶି ଗୁଡ଼ାକରେ ଏକ୍ସ ରହିଛି। ତେଣୁ ଏକ୍ସ ୱାଇକି ଛାଡ଼ି ଅନ୍ୟ କୌଣସି ଗୋଟେ ସାଙ୍କେତିକ ଚଳ ରାଶିଟେ ନେଇଯିବ। ହେଲା, ସମାନୁପାତି ଏ। ଦେରଫୋର୍ ତିନିଟା କେବେ ହେଲେ ସମାନୁପାତି ହେଇପାରିବେ ନାହିଁ। ଏଠି ଦୁଇଟା ଦେଇଛି, ଇଏ ଗୋଟେ ତିନିଟା ହେଲା, ତିନିଟା ସବୁବେଳେ କ୍ରମିକ ସମାନୁପାତି ହେବେ। ତେଣୁ ଏଇଠି ଆମେ କ'ଣ ଲେଖିବା? ଦେରଫୋର୍ କ୍ରମିକ ସମାନୁପାତି ରାଶି ଗୁଡ଼ିକ ହେଉଛି, କିଏ କିଏ? X square minus y square, x plus y ଆଉ ଏ ନା ନାଇଁ, ଏ ତୃତୀୟ ସମାନୁପାତି ହେବାରୁ 3 ନମ୍ବର ସ୍ଥାନରେ ରହିବ। This implies x square minus y square by x plus y is equal to x plus y by a। କିମ୍ବା ଆମେ ମଧ୍ୟ ସମାନୁପାତିର ବର୍ଗ x plus y ର whole square is equal a into x square minus y square ବୋଲି ମଧ୍ୟ ଲେଖିପାରିବା। ଆଚ୍ଛା, ଏଠି ସୂତ୍ର ପକାଇ ଦିଅ। ଏଇଟା ହେଲା x plus y ଗୁଣନ x minus y by ଇଏ ହେଲା x plus y is equal to x plus y by a। ହେଲା କି? କଟିଗଲା। ଆମେ ଯଦି ବ୍ୟସ୍ତାନୁକ୍ରିୟା କରିଦେବା, ଏଟା ଏଇଠି ପଳାଇ ଆସିବ, ଏ ଏଇଠି ପଳାଇବ। ତେଣୁ a is equal to x plus y by x minus y। A is equal to X plus y by x minus y. Therefore x square minus y square ଆଉ x plus y ର ତୃତୀୟ ସମାନୁପାତି is equal to x plus y by x minus y। ହେଲା କି? ସେମିତି 4ର 4 ନମ୍ବରଟା ସେମିତି କରିବା। ମନେକର a by b plus b by a ଆଉ root a square plus b square ର ତୃତୀୟ ସମାନୁପାତି is equal to a, sorry, a ନେଇପାରିବା ନାହିଁ, ଏଇଟା x ନେଇଯିବା। ହେଲା? Therefore କ୍ରମିକ ସମାନୁପାତି, କାହିଁକି ଏଇଠି ମଧ୍ୟ ତିନିଟା ସମାନୁପାତି ରାଶି ଗୁଡ଼ିକ ହେଉଛି, କ୍ରମିକ ସମାନୁପାତି ରାଶି ଗୁଡ଼ିକ ହେଉଛି a by b plus b by a root a square plus b square ଆଉ x। ଏଇଟା ଡାଇରେକ୍ଟ ତୁମେ ଆର whole square is equal to ଏଇଟା ଗୁଣନ ଏଇଟା ମଧ୍ୟ ଲେଖିପାରିବ, ନାଇଁ ଆର ଭଳିଆ ବାଇ କରି ମଧ୍ୟ ଲେଖିପାରିବ। ତ ଦେଖ, a by b plus b by a by root a square plus b square is equal to root a square plus b square by x. This implies ଏଟା ଆମର କେତେ ଆସିବ? A by b plus b by a ଗୁଣନ x is equal to root a square plus b square କୁ root a square plus b square ଗୁଣିଲେ root a square plus b square ର whole square ହବ। ଆଚ୍ଛା, ଏଇଠି LCM କେତେ ହବ? LCM ହେଲା a b, a into a square plus b into b b square। ତେଣୁ a square plus b square ଏତିକି ଗୁଣନ x is equal to whole root କୁ whole square କଟିଲେ ଏଇଟା ଆସିବ a square plus b square by 1। This implies x is equal to ଇଏ ଲବକୁ ଯିବ, ଇଏ ହରକୁ ଆସିବ, ତେଣୁ କ'ଣ ଆସିବ? A square plus b square ଗୁଣନ a b by a square plus b square। A square plus b square କୁ a square plus b square କଟିଗଲା, is equal to a b। Therefore ଚତୁର୍ଥ ସମାନୁପାତି ରାଶିଟି କିଏ? A b, A sorry, therefore ତୃତୀୟ ସମାନୁପାତି ରାଶିଟି, ତୃତୀୟ ସମାନୁପାତି ରାଶିଟି ନହେଲେ ତୃତୀୟ ସମାନୁପାତିଟି ଲେଖିଲ, ପାତି ରାଶିଟି is equal to a b। 5 ନମ୍ବରରେ ନିମ୍ନ ରାଶି ଗୁଡ଼ିକର ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ସେମ୍ ପ୍ରୋସେସ୍, ଷ୍ଟେପ୍ ଗୁଡ଼ାକ ପ୍ରାୟ ସେମ୍। ମନେକର 4 ଏ ସ୍କୋୟାର ବି 9 ବି ସି ସ୍କୋୟାରର ମଧ୍ୟ ସମାନୁପାତି is equal to x। Therefore ଏଠି ଦୁଇଟା ଦେଇଛି, ଏ ଗୋଟେ ତିନିଟା ହେଲା, ତେଣୁ କ'ଣ ହେବ? କ୍ରମିକ ସମାନୁପାତି ରାଶି ଗୁଡ଼ିକ ହେଉଛି, କ୍ରମିକ ସମାନୁପାତି ରାଶି ଗୁଡ଼ିକ ହେଉଛି କ'ଣ? 4 ଏ ସ୍କୋୟାର ବି 9 ବି, ସରି, ଏଇଟା ମଧ୍ୟ ସମାନୁପାତି ଏକ୍ସ ହେଲେ ମଝିରେ ରହିବ ଏକ୍ସ, ଏକ୍ସ ଆଉ 9 ବି ସି ସ୍କୋୟାର ହେବ। ମଧ୍ୟ ସମାନୁପାତି ଦେଇଛି ମାନେ ମଝିରେ ରହିବ। ତୃତୀୟ ସମାନୁପାତି ବୋଇଲେ ତୃତୀୟ ସ୍ଥାନରେ ରହିବ, ଚତୁର୍ଥ ସମାନୁପାତି ମାନେ ଚତୁର୍ଥ ସ୍ଥାନରେ ରହିବ। କ'ଣ ବୁଝୁଛି କି? This implies 4 a square b by x is equal to x by 9 b c square। ଏ ଷ୍ଟେପ୍ଟାକୁ ଇଏ କରିକିରି ଆମେ ସିଧାସଳଖ x square is equal to ଏଇଟା ଗୁଣନ ଏଇଟା ମଧ୍ୟ ଲେଖିପାରିବା। ତେଣୁ x square is equal to 9 ଚୌକ 36, a square b into b b square ଆଉ c square। This implies x is equal to root of, sorry, plus or minus root of 36 a square b square c square is equal to plus or minus 36ର 6 ଆଉ a square a b square b c square ର c। Therefore ମଧ୍ୟ ସମାନୁପାତି ରାଶିଟି is equal to plus or minus 6 a b c। ଆମେ ଏମିତି ମଧ୍ୟ କରିପାରିବା। ହେଲା? ସେମିତି 5ର 3 ନମ୍ବରଟା ସେମ୍ ଜିନିଷ, ସେମ୍ ପ୍ରୋସେସ୍। ମନେକର ଏ ମାଇନସ୍ ବି ଗୁଣନ ଏ ପ୍ଲସ୍ ବିର Whole cube a plus b ଗୁଣନ a minus b ର ହୋଲ୍ କ୍ୟୁବ୍ ର ମଧ୍ୟ ସମାନୁପାତି is equal to x। Therefore କ୍ରମିକ ସମାନୁପାତି ଗୁଡ଼ିକ ହେଉଛି କିଏ କିଏ? A minus b into a plus b ର ହୋଲ୍ କ୍ୟୁବ୍, ତାପରେ ମଧ୍ୟ ସମାନୁପାତି x ରହିଲା, ତାପରେ ରହିବ a plus b ଗୁଣନ a minus b ର whole cube। This implies a minus b ଗୁଣନ a plus b ର whole cube by x is equal to x by a plus b ଗୁଣନ a minus b ର whole cube। ବଜ୍ର ଗୁଣନ ଯଦି ଆମେ କରିଦେବା, କ'ଣ ପାଇବା? X square is equal to a plus b into a plus b ର whole cube ହେଲା a plus b ର ଫୋର୍ଥ ଗୁଣନ ସେମିତି ଆସିଲା a minus b ର power fourth। This implies x is equal to plus or minus root of a plus b ର whole fourth ଗୁଣନ a minus b ର whole fourth is equal to plus or minus କେତେ ହେବ? A plus b ର whole square ଗୁଣନ a minus b ର whole square, power ଅଧା ହେଇଯିବ, କାହିଁ ରୁଟ୍ ଅଛି। That is equal to କ'ଣ ଆସିବ? Plus or minus whole square ଦେଇଛି, ଏ ଦୁଇଟା ଗୁଣିକି ହୋଲ୍ ସ୍କୋୟାର ପକେଇଦେବା। A plus b into a minus b ହେଲା a square minus b square R whole square। Therefore ଚତୁର୍ଥ ଦ୍ୱୟ ମଧ୍ୟ ସମାନୁପାତି ରାଶିଟି କେତେ? Therefore ମଧ୍ୟ ସମାନୁପାତି ରାଶିଟି is equal to plus or minus a square minus b square ର whole square ହେଲା। ଏମିତି 6ର 1 ନମ୍ବରଟା ଦେଖିବା। ଏ ଦୁଇଟାର ମଧ୍ୟ ସମାନୁପାତି 3 ପ୍ଲସ୍ ଏ, 2 ପ୍ଲସ୍ ଏ ଓ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତି କେ? 3 ପ୍ଲସ୍ ଏ। ଏଇଟା ଦତ୍ତ ଅଛି। ଦେରଫୋର୍ ଆମେ ଲେଖିବା କ୍ରମିକ ସମାନୁପାତି ଗୁଡ଼ିକ ହେଉଛି କିଏ କିଏ? 2 ପ୍ଲସ୍ ଏ, ଏଇଟା ମଧ୍ୟ ସମାନୁପାତି 3 ପ୍ଲସ୍ ଏ, ତେଣୁ 3 ପ୍ଲସ୍ ଏଇଟା ମଝିରେ ରହିବ, ତାପରେ ଆସିବ 5 ପ୍ଲସ୍ ଏ ହେଲା। ତା ଅନୁସାରେ ଅନୁପାତ ପକାଇଦେବ ଆଉ କ'ଣ। 2 plus a by 3 plus a is equal to 3 plus a by 5 plus a। ନହେଲେ ଡାଇରେକ୍ଟ ତୁମେ 3 ପ୍ଲସ୍ ଏ ର whole square is equal to 2 plus a ଗୁଣନ 3 5 ପ୍ଲସ୍ ଏ ଲେଖିପାରିବ, କିଛି ଅସୁବିଧା ନାହିଁ। ତେଣୁ 3 ପ୍ଲସ୍ ଏ ର whole square is equal to 2 plus a ଗୁଣନ 5 ପ୍ଲସ୍ ଏ। ଗୁଣି ଦିଅ, ଏଇଟା କେତେ ଆସିବ? 9 plus 6 a plus a square is equal to, ଏଇଟା ଗୁଣିଲେ ଆମର କ'ଣ ଆସିବ? ଏ ଦୁଇଟା ଗୁଣଫଳ କେତେ ଆସିବ ଦେଖ, 5 ଗୁଣେ 10 ପ୍ଲସ୍ 2 ଏ ପ୍ଲସ୍ 5 ଏ ପ୍ଲସ୍ ଏ ସ୍କୋୟାର ହେଲା। ଗୋଟେ ପଟେ ନେଇ ଆସ, ଏ ସ୍କୋୟାର ଅଛି, ଏ ସ୍କୋୟାରଟା ଏପଟେ ଆଣିଲେ ମାଇନସ୍ ଏ ସ୍କୋୟାର ପ୍ଲସ୍ 6 ଏ, ଏଠି ମାଇନସ୍ 2 ଏ ମାଇନସ୍ 5 ଏ, ନହେଲେ ଆଉ ଗୋଟେ ଷ୍ଟେପ୍ କରି ଏଇଟା ମିଶେଇକିରି ଏପଟେ ଆଣିଲେ ମଧ୍ୟ ହେବ। Is equal to 10, ଏ 9ଟା ଡାହାଣ ପଟକୁ ନେଲେ ମାଇନସ୍ 9। ତମେ ବୋଲେ କାହିଁକି ଏମିତି କଲେ ନା, ଏ ଗୋଟେ ପଟେ କଲି, ଅଙ୍କ ଗୋଟେ ପଟେ କଲି, କାହିଁକି ଏ ସ୍କୋୟାରଟା କଟି ଯାଉଛି ହେଲା କି, ଦୁଇ ଅଜ୍ଞାତ ରାଶିରୁ ଏକ ଅଜ୍ଞାତ ହେଇଯିବ। 6 ଏ ମାଇନସ୍ ଏ ଦୁଇଟା ମିଶିଲେ 7 ଏ, 6ରୁ 7 ଗଲେ ଏ ଗଲେ minus a is equal to 10ରୁ 9 ଗଲେ 1, 9 ବିୟୋଗ କଲେ। This implies a is equal to minus ଉଭୟ ପାର୍ଶ୍ୱ ଗୁଣିଲେ ଏଇଟା ପ୍ଲସ୍ ଏ ହେଇଯିବ, ଏଇଟା ମାଇନସ୍ 1 ହେଇଯିବ। ଆଉ ଏ ର ମୂଲ୍ୟ ନିରୂପଣ କର ବୋଲି କହିଥିଲା, ଏ is equal to ଆମର ଆସିଲା ମାଇନସ୍ 1। ସେମିତି 6ର 2ଟା ସେଇ କ'ଣ ଦେଇଛି? 23 ମାଇନସ୍ ଏକ୍ସ, 28 ମାଇନସ୍ ଏକ୍ସ ଓ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତ ଏଟା ଦତ୍ତ ଅଛି।
ଏଇଟା ଲେଖିଦେବ ଯେ ବର୍ତ୍ତମାନ ଦେଖ, ଏଠି କ'ଣ ଦେଇଛି? 23 ମାଇନସ୍ ଏକ୍ସଟା ଏ ଦୁଇଟା ଆଗର ମଧ୍ୟ ସମାନୁପାତି। ଦେରଫୋର୍ କ୍ରମିକ ସମାନୁପାତି ରାଶି ଗୁଡ଼ିକ ହେଉଛି, ଇଏ ହେଲା ମଧ୍ୟ ସମାନୁପାତି, ଏଇଟା ମଝିରେ ରହିବ। ତେଣୁ 28 ମାଇନସ୍ ଏକ୍ସ, ତାପରେ 23 ମାଇନସ୍ ଏକ୍ସ, ତାପରେ 19 minus x। This implies 28 minus x by 23 minus x is equal to 23 minus x by 19 minus x। ହେଲା କି? ଗୁଣି ଦିଅ ଏଇଟା, 23 ମାଇନସ୍ ଏକ୍ସ ହୋଲ୍ ସ୍କୋୟାର କଲେ ହେବ, ନହେଲେ 23 ମାଇନସ୍ ଏକ୍ସ ଇଣ୍ଟୁ 23 ମାଇନସ୍ ଏକ୍ସ ଲେଖିଲେ ମଧ୍ୟ ହେବ। ହେଲା କି? 28 ମାଇନସ୍ ଏକ୍ସ ଗୁଣନ 19 minus x is equal to 23 minus x ଗୁଣନ 23 ମାଇନସ୍ ଏକ୍ସ। 28 19ରେ ଗୁଣିଲେ କେତେ ଆସିବ? 532, ନା ନାଇଁ? ସେମିତି 28କୁ ମାଇନସ୍ ଏକ୍ସରେ ଗୁଣିଲେ ମାଇନସ୍ 28 ଏକ୍ସ, ମାଇନସ୍ ଏକ୍ସକୁ 19ରେ ଗୁଣିଲେ minus 19 x, minus minus plus x into x, x square। ସେମିତି 23 ଇଣ୍ଟୁ 23 529। ସେମିତି 23 ମାଇନସ୍ ଏକ୍ସକୁ ଗୁଣିଲେ 23 ମାଇନସ୍ ଏକ୍ସ, ମାଇନସ୍ ଏକ୍ସକୁ 23ରେ ଗୁଣିଲେ 23 x, minus 23 x, minus into minus plus x into x, x square। ଉଭୟ ପାର୍ଶ୍ୱରେ ଏକ୍ସ ସ୍କୋୟାର ଯୋଗ ହୋଇଛି, ଉଠେଇ ଦିଅ, ନହେଲେ ଗୋଟେ ପଟେ ଆଣିକିରି ମଧ୍ୟ ମାଇନସ୍ କଲେ ହେବ। 532 ମାଇନସ୍ 28 ମାଇନସ୍ 19 କେତେ ହେବ? 47 ଏକ୍ସ is equal to 529 minus 23 minus 23 minus 46 X। X ଗୋଟେ ପଟେ, ଅଙ୍କ ଗୋଟେ ପଟେ କର, କ'ଣ ହେବ? ମାଇନସ୍ 47 ଏକ୍ସ ପ୍ଲସ୍ 46 ଏକ୍ସ ହେଲାନି? ମାଇନସ୍ 46ଟା ବାଁ ପଟକୁ ଆସିଲେ ପ୍ଲସ୍ 46 ହେବ, is equal to 529 minus 532। 529 ଥିଲା, 532ଟା ଡାହାଣ ପଟକୁ ଗଲେ ପ୍ଲସ୍ ଥିବାରୁ ମାଇନସ୍ ହେଲା। କେତେ ହେବ? ମାଇନସ୍ 47 ପ୍ଲସ୍ 46 ହେଲା minus x is equal to, ଏଇଟା ମଧ୍ୟ ସେମିତି ହେବ, ମାଇନସ୍ 532ରୁ 529 ଗଲେ ଆଉ କେତେ ରହିବ? 3। ଦେରଫୋର୍ ଏକ୍ସ 6ର 3 ଆଉ 4 ଗୋଟାକରେ ଏ ଓ ସିର ମଧ୍ୟ ସମାନୁପାତ ବି ମାନେ b square is equal to ac ନେଇକି କରିପାରିବା, ନହେଲେ ଏ ବି ଏ ଓ ସିର ମଧ୍ୟ ସମାନୁପାତିକୁ କେ ନେଇକିରି କରିପାରିବା। ମୁଁ ଗୋଟାକୁ b square is equal AC ନେଇକି କରୁଛି, ଆଉ ଗୋଟାକୁ କେ ନେଇକିରି ପ୍ରମାଣ କରୁଛି। ଦେଖ, ଉଭୟ ପ୍ରକାର କରିଦେଉଛି। ଫାର୍ଷ୍ଟରେ ଆମର ଦତ୍ତ ଅଛି କ'ଣ? ଯେହେତୁ ଏ ଓ ସିର ମଧ୍ୟ ସମାନୁପାତି is equal to B Dutt, therefore b square is equal to AC, b square is equal to AC ହେଲା। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରମାଣ କରିବାକୁ ହେବ ଯେ, ପ୍ରମାଣ କରିବାକୁ ହେବ ଯେ, ଏତିକି ଆମ ଦତ୍ତରୁ ଆସିଲା। ଆମକୁ ପ୍ରମାଣ କରିବାର କ'ଣ ଅଛି? A square plus b square O b square plus c ସ୍କୋୟାରର ମଧ୍ୟ ସମାନୁପାତି AB plus BC। ଏତିକି ଆମକୁ ପ୍ରମାଣ କରିବାର ଅଛି। ଅର୍ଥାତ୍ ଆର ଅର୍ଥ କ'ଣ? ଇଏ ଯଦି ମଧ୍ୟ ସମାନୁପାତି ହେବ, ଆର ବର୍ଗ is equal to ଏ ଦୁଇଟାର ଗୁଣଫଳ ହେବ, ନହେଲେ ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା ହେବ। ତେଣୁ a square plus b square by AB plus BC is equal to AB plus BC by b square plus c square। ଏମିତି କଲେ ହେବ, ନହେଲେ a square plus b square into b plus b square plus c square is equal to AB plus BC ର ହୋଲ୍ ସ୍କୋୟାର କଲେ ହେବ। ଆଚ୍ଛା, LHS କ'ଣ? A square plus b square by AB plus BC is equal to a square plus b square, b square ବୋଇଲେ କେତେ? AC by AB plus BC। ଏ ଦୁଇଟାରୁ କମନ୍ ହେଲା ଏ ଗୁଣନ ଏଇଠି ବଳକା ରହିଲା ଏ, ଏଇଠି ବଳକା ରହିଲା ସି, ତେଣୁ ଏ ପ୍ଲସ୍ ସି ବାଇ ଏ ଦୁଇଟାରୁ କମନ୍ ହେଲା ବି, ଆର ବଳକା ରହିଲା ଏ, ଆର ବଳକା ରହିଲା ସି। ଏ ପ୍ଲସ୍ ସି କୁ ଏ ପ୍ଲସ୍ ସି କଟିଗଲେ ଆମର ଆସିଲା ଏ ବାଇ ବି। LHSଟା। RHS କେତେ ଆସୁଛି ଦେଖ।
AB plus BC by B square plus C square. AB plus BC by B square. B square ବୋଇଲେ କେତେ? AC plus C square, C square ରହିଲା। ତା ଅର୍ଥ ଆମେ କ'ଣ କଲେ? ଯେଉଁଟା AC ଅଛି ସେଇଟା ବି ସ୍କୋୟାର ପକାଇବା, ନହେଲେ ଯେଉଁଟା ବି ସ୍କୋୟାର ଅଛି ସେଇଟା AC ପକାଇବା। ଯେହେତୁ ଏଇଟା AC ନାହିଁ, ତେଣୁ ବି ସ୍କୋୟାର ସ୍ଥାନରେ ଆମେ AC ପକାଇଲେ। ଏ ଦୁଇଟାରୁ କମନ୍ ହେଲା, ଦୁଇଟା ଆଗରେ ବି ଅଛି, କମନ୍ ବାହାର କରିଦିଅ। ଏଇଟା ରହିଲା ଏ ପ୍ଲସ୍ ସି ବାଇ, ଏଇଠି ଦୁଇଟା ଆଗରେ କମନ୍ ଅଛି ସି, ସି କମନ୍ କାଢ଼ିଦେଲେ ଆମର କ'ଣ ଆସିଲା? A plus C. A plus ସିକୁ A plus C କଟିଗଲା, ବି ବାଇ ସି। ଏଇଟା ଯଦି ଆର ମଧ୍ୟ ସମାନୁପାତି ଯଦି ବି ହେବ, ହେଲେ ଆମେ ଏଇଟା ଟିକେ ଅସୁବିଧା ପଡ଼ିଗଲେ, କାହିଁକି ଆମେ B square is equal to AC ଯେଉଁ ଆଣିଲେ, ଏଇଟାକୁ ଆମେ ଏମିତି କରିପାରିବା, A by B is equal to B by C। କାହିଁ ବିଟା ମଧ୍ୟ ସମାନୁପାତି, implies B square is equal to AC ଯଦି କରିଦେବା, ଏଇଟାକୁ ପ୍ରୟୋଗ କରିପାରିବା, ଏଇଟାକୁ ମଧ୍ୟ ପ୍ରୟୋଗ କରିପାରିବା। ଆଚ୍ଛା, A B is equal to A by B is equal to B by C, ତେଣୁ ବି ବାଇ ସି ଜାଗାରେ ଆମେ ଏ ବାଇ ବି ପକାଇଦେବା। ପକାଇଦେଲେ ଆମର କ'ଣ ଆସିଲା? LHS is equal to A by B, RHS is equal to ମଧ୍ୟ ଏ ବାଇ ବି। ଏଇଟା ଲେଖିପାରିବ, ଯେହେତୁ B by C is equal to A by B, ତେଣୁ ଆମେ ବି ବାଇ ସି ସ୍ଥାନରେ ଏ ବାଇ ବି ପ୍ରୟୋଗ କରିଦେଇଛେ। Therefore LHS is equal to RHS। ଏଇଟା ଯେମିତି କଲେ ଆମେ 4 ନମ୍ବରଟା ମଧ୍ୟ ସେମିତି କରିପାରିବା। କ'ଣ ଲେଖିବା? ବି ଏ ଓ ସିର ମଧ୍ୟ ସମାନୁପାତି, ଯେହେତୁ ବି ଏ ଓ ସିର ମଧ୍ୟ ସମାନୁପାତି, therefore A by B is equal to B by C ବା A B C କ୍ରମିକ ସମାନୁପାତି ଲେଖିକିରି ଏଇଟା ଆଣିଲେ ମଧ୍ୟ ହେବ। Is equal to ଆକୁ ଆମେ ନେଇଯିବା କେ ମନେକର। ମୁଁ କେରେ କରିବି ବୋଲି କହିଥିଲି ଏଇଟା, ତମେ କହିବ ଏଇଟା କେରେ କଲେ ହେବନି, ଇଏ ମଧ୍ୟ କେରେ କଲେ ହେବ, ଅତି ସହଜରେ ହେବ। ହେଲା କି? B is equal to C K ହେଲା ଏବଂ A is equal to B K। ଏଇଠି ଅଟକି ଯିବନି, କାହିଁକି ବିର ମୂଲ୍ୟ ସି କେରେ ଅଛି। ଏଇଟା କ୍ରମିକ ସମାନୁପାତି ହେଇଥିବାରୁ ସବୁଯାକ ସିରେ ଆସିବ। ତେଣୁ ବି ଜାଗା ସ୍ଥାନରେ ପକାଇବା C K into K is equal to C K square ହେଲାନି? ବି ସ୍ଥାନରେ ପଡ଼ିଲା ସି କେ, ଗୁଣନ କେ କୁ ଗୁଣନ କେ ରହିଲା, ତେଣୁ ସି କେ ସ୍କୋୟାର ହେଲା। ବର୍ତ୍ତମାନ ଆମକୁ କ'ଣ ପ୍ରମାଣ କରିବାକୁ ହେବ? ପ୍ରମାଣ କରିବାକୁ ହେବ ଯେ କ'ଣ ପ୍ରମାଣ କରିବାକୁ ପଡ଼ିବ ଆମକୁ? ଏଇଟା ଦରକାର ନାହିଁ। ଏଇଠି ଆମକୁ ସିଏ ଏମିତି ଦେଇଥିଲା ଯେ ଆମେ କ'ଣ ପ୍ରମାଣ କରିବାକୁ ଲେଖିଥିଲେ, ଏଇଠି ଆମକୁ ଦରକାର ନାହିଁ। ଆମେ ସିଧାସଳଖ LHS RHSକୁ ପଳାଇବା। ହେଲା, LHS is equal to କ'ଣ ଆସୁଛି? LHS is equal to AB plus BC plus CA ର whole cube is equal to A ହେଲା CK square into B ହେଲା CK plus B ହେଲା CK ଗୁଣନ C କୁ C ରହିଲା ପ୍ଲସ୍ C କୁ C ରହିଲା, A ହେଲା CK square। ସବୁ ଯାକ C ଆଉ K ରେ କନଭର୍ଟ ହେଇଯିବ। ଏ ପୁରାଟାର whole cube is equal to ଏଇଟା କେତେ ହେଲା ଦେଖ, C square K cube plus ଏଇଟା ହେଲା C square K plus ଏଇଟା ହେଲା C square K square, ଏ ପୁରାଟାର ହୋଲ୍ କ୍ୟୁବ୍। ଆଚ୍ଛା, ଏ ତିନିଟା ଆଗରେ C square K common, ତେଣୁ କ'ଣ କରିବ? C square K common ବାହାର କରିଦେବ। ବାହାର କରିଦେଲେ ଏଇଠି ରହିଲା କେ ସ୍କୋୟାର ପ୍ଲସ୍ ଏଇଠି ରହିଲା 1 ପ୍ଲସ୍ ଏଇଠି ରହିଲା କେ, ଏ ପୁରାଟାର whole cube is equal to କ'ଣ ହେବ ଦେଖ, ସି ସ୍କୋୟାରର କ୍ୟୁବ୍ ହେଲା ସି ସିକ୍ସ, କେର କ୍ୟୁବ୍ ହେଲା କେ କ୍ୟୁବ୍ ଗୁଣନ କେ ସ୍କୋୟାର ପ୍ଲସ୍ କେ, ଏଇଟାକୁ ଟିକେ ସଜେଇ ଲେଖିଦେଉଛି, ପ୍ଲସ୍ 1, ଏ ପୁରାଟାର ହୋଲ୍ କ୍ୟୁବ୍ ହେବ। LHS ହେଲା କି? ୟାର କ୍ୟୁବ୍ କଲି, ୟାର କ୍ୟୁବ୍ କଲି, ଏଇଟାକୁ ଟିକେ ସଜେଇ ଲେଖିଦେଲି, k square k plus 1 କରିଦେଇକି ତାର ହୋଲ୍ କ୍ୟୁବ୍ ହେବ, ତେଣୁ ହୋଲ୍ କ୍ୟୁବ୍ ପକାଇଦେଲି। RHS ଯାହା ନାହିଁ, ଆଉ ଗୋଟେ ଷ୍ଟେପ୍ ଲେଖିଲେ ମଧ୍ୟ ହେବ। RHS କ'ଣ ଦେଲା? ଏ ବି ସି ଗୁଣନ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ କ୍ୟୁବ୍। ଏ ହେଲା କ'ଣ? ସି କେ ସ୍କୋୟାର ଗୁଣନ ବି ହେଲା ସି କେ ଗୁଣନ ସି ହେଲା ସି। ଏଇଟା ହେଲା ଏ ସ୍ଥାନରେ ସି କେ ସ୍କୋୟାର, ବି ସ୍ଥାନରେ ସି କେ ପ୍ଲସ୍ ସି ସ୍ଥାନରେ ସି ପକାଅ, ଆର ହୋଲ୍ କ୍ୟୁବ୍।
ଏଇଟା କେତେ ହେଉଛି ଦେଖ, C into C into C, C cube, K square ଗୁଣନ କେ, କେ କ୍ୟୁବ୍ ଗୁଣନ ଏ ସବୁ ଜାଗାରେ କ'ଣ ଅଛି କମନ୍ ଦେଖିଲ, ଏ ସବୁ ଜାଗାରେ କମନ୍ ହେଲା ସି ଗୁଣନ K square plus K plus 1, ଏ ପୁରାଟାର ହୋଲ୍ କ୍ୟୁବ୍, ମାନେ ଏଇଟାର ଅଛି ଆର ମୂଲ୍ୟ ହେଲା ଏତିକି, ତେଣୁ ଆର ହୋଲ୍ କ୍ୟୁବ୍ ହେଲା। ଏବେ ଆକୁ ଦୁଇ ଭାଗ କରିଦିଅ, ସି କ୍ୟୁବ୍ କେ କ୍ୟୁବ୍ ଗୁଣନ ସିର କ୍ୟୁବ୍ ଗୁଣନ କେ ସ୍କୋୟାର ପ୍ଲସ୍ କେ ପ୍ଲସ୍ ୱାନ୍ର କ୍ୟୁବ୍, ଆର କ୍ୟୁବ୍ ହେବ ଆଉ ଆର କ୍ୟୁବ୍ ହେବ, ହେଲା କି? ଏଇଟା କେତେ ଆସୁଛି ଦେଖ, ସି କ୍ୟୁବ୍ ଗୁଣନ ସି କ୍ୟୁବ୍ ହେଲା ସି ସିକ୍ସ, ଆଉ କେ କ୍ୟୁବ୍ ଅଛି ଗୁଣନ K square plus K plus ୱାନ୍ର whole cube. LHS ଯେତିକି ଆସିଛି RHS ସେତିକି ଆସିଛି। Therefore LHS is equal to RHS ବା ପ୍ରମାଣିତ ଲେଖିବ।